ଅଇଁଠାପାଲି ଥାନାର କରମଟୁଲି ଅଞ୍ଚଳର ଜଣେ ଯୁବକକେ କେନ୍ସି କାରଣକେ ନେଇକରି ଆଉ ଜଣେ ଯୁବକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାକେ ନେଇକରି ଅଇଁଠାପାଲି ଥାନାତେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କର 5T ସଚିବ ଭିକେ ପାଣ୍ଡିଆନ ଆଉ ପୂର୍ତ୍ତ ବିଭାଗର ସଚିବଙ୍କର ସମ୍ବଲପୁର ସମଲେଇ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଥିବା ବେଳେ ଜିଲ୍ଲା ପୁଲିସ ପ୍ରଶାସନ ଆଡୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଏସ୍ପି ନିଜେ ଉପସ୍ଥିତ ରହିକରି ସୁରକ୍ଷା ବ୍ୟବସ୍ଥା ଦେଖୁଥିବା ସୂଚନା ରହିଛି। ଯୁଯୁମୁରା ବ୍ଲକର ପଡ଼ିଆବାହାଲନେ ବରୁଣ ବେରିଆ ନାଁର ଜଣେ ଚା ଦୁକାନୀର ଚା ଠେଲାତି ରାତି ସମୟତି ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିକରି ଚା ଠେଲା ଜଲି ଯାଇଥିବା ବେଳେ ଇଥି କେହି ଆହତ ନାଇଁ ହେଇ। ଜଣେ ଯୁବକ ପଇସା ନେଇକରି ବ୍ୟାଙ୍କକେ ଯାଉଥିବାର ସମୟାଥି ଟାଉନ ଥାନାର ହସ୍ପିଟାଲ ଛକନେ କେହି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ତାଙ୍କର ପାଖୁ ପଇସା ଲୁଟ୍ କରି ଫେରାର ମାରିଥିବା ନେଇକରି ଟାଉନ ଥାନାତି ଅଭିଯୋଗ ହେଇଛି। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସମ୍ବଲପୁର ମହାନଗର ନିଗମ କୁମ୍ଭାରପଡ଼ାର ଜଣେ ଝିଅ କେନ୍ସି କଥାକେ ନେଇକରି ପୋକମରା ଔଷଧ ଖାଇକରି ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରିଥିଲେ। ଝିଅର ଅବସ୍ଥା ଗୁରୁତର ଥିବାର ବେଲେ ଝିଅକେ ତାଙ୍କର ପରିବାର ଲୋକେ ଜିଲ୍ଲା ସଦର ମେଡିକାଲ ଭର୍ତ୍ତି କରିଥିବା ସୂଚନା ରହିଛି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସମିଆତି କେନ୍ସି ଅଘଟଣ ନାଇଁ ଘଟୁ ଆଉ ସୁରକ୍ଷାକେ ଆଖିତି ରଖିକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଫ୍ଲାଏଓଭରକେ ବନ୍ଦ କରାଯାଇଥିଲା। ତେବେ ଶୀତଳଷଷ୍ଠୀ ଯାତ୍ରା ସରିଲା ପରେ ଆଜ ଫ୍ଲାଏଓଭର ରାସ୍ତାକେ ଫେର ଖୋଲା ଯାଇଥିବା ଦେଖବାରକେ ମିଲିଥିଲା। ଆଭାର ଆଡୁ ସମ୍ବଲପୁର ବୁଢ଼ା ରଜାର ଜଗନ୍ନାଥ ମନ୍ଦିର ପାର୍କନେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଚିକିତ୍ସକ ଡାକ୍ତର କାଞ୍ଚନ ରାୟ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଅବକାରୀ ବିଭାଗ ଆଡୁ ଲରାସରା ପାଖୁ 2900 ଗ୍ରାମର ଗଞ୍ଜେଇ ଚୋରାଚାଲାଣ ହେଇଥିବା ବେଳେ ଜବତ କରାଯାଇଛି। ତେବେ ଗଞ୍ଜେଇ ଜବତ ହେଇଥିବା ନେଇକରି ସମ୍ବଲପୁର ଅବକାରୀ ବିଭାଗ ଆଡୁ ସୂଚନା ଦିଆଯାଇଛି। ଅଇଁଠାପାଲି ଥାନା ବୁଢ଼ାରଜା ମନ୍ଦିର ପାଖେ କିଛି ଜଣ ଯୁବକ ବସିକରି ଡକାୟତି କରବାର ଲାଗି ଯୋଜନା କରୁଥିବାର ବେଳେ ଅଇଁଠାପାଲି ପୁଲିସ ଖବର ପାଇକରି ଚଢ଼ାଉ କରିଥିଲା। ତେବେ ଚଢ଼ାଉତି ପୁଲିସ 6 ଜଣକେ ଗିରଫ କରିଥିବାର ପୁଲିସ ଆଡୁ ସୂଚନା ମିଳିଛି। ଅଇଁଠାପାଲି ଥାନାର ଦାନିପାଲିଥି ଅଇଁଠାପାଲି ପୁଲିସର ନାକା ଡ୍ୟୁଟି ଚାଲିଥିବାର ବେଳେ ଦୁଇ ଜଣ ଯୁବକର ତଲାସି କରାଯାଇଥିଲା। ହେଲେ ଯୁବକମାନେ ପୁଲିସକେ ଅସ୍ତ୍ର ଦେଖେଇକରି ଫେରାର ମାରବାର ଲାଗି ଚେଷ୍ଟା କରିଥିଲେ। ପୁଲିସ ଯୁବକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।